ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା ଫୋନ୍ ଫାନ୍ ଖରାପ ହେଇଥିଲା ଆଉ ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ଯେଉଁଟାକି କ୍ୟାମେରା ଆଗରେ ଆଉ ଆପଣମାନଙ୍କୁ ଜଣେଇ ହେବନି ଯେ। ଛାଡ଼ ସେ ଜିନିଷ ଛାଡ଼। ତ ଆଜି ମୁଁ ବାହାରିଛି ଗୋଟେ ଜାଗାକୁ, ଯାଜପୁର ରୋଡ଼ ଯାଉଛି। ଆଉ ଘରୁ ଗେଟଅପ୍ ଆଣିଥିଲି ତ ପୁରା ଜବରଦସ୍ତ। ଆଉ ଦେଖିପାରୁଥିବେ ଏଠି ଯେମିତି ସୁମନ ବି ବସିଛି, ତା ଗେଟଅପ୍ ତ ପୁରା ଠିକ୍ଠାକ୍ ଅଛି। ଟିକେ ମୋ ଗେଟଅପ୍କୁ ଦେଖନ୍ତୁ, କେତେ ଧୂଳି ହେଇଛି। ମାନେ ଆମ ସେପଟରେ ଏତେ କାଦୁଅ କହିବାର କଥା ନାହିଁ। ଏବେ ତ କାଦୁଅରୁ ବାହାରି ଆସିଲି। ଏବେ ଆମେ ଯିବା ଯାଜପୁର ରୋଡ଼। ଆଉ କାହିଁକି କେଉଁଥିପାଇଁ ଯାଇଛି, ସବୁ ଜିନିଷ ଏଇ ଭିଡ଼ିଓରେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ସେମିତି ସପୋର୍ଟ ଦିଅନ୍ତୁ। ଏଥରକ ଭିଡ଼ିଓ ତ ଧମାଧମ ଆସିବ, ଆଉ ବନ୍ଦ ହେବନି। ଯାହା ତ ହେଇଥିଲା ହେଇଥିଲା, ଫୋନ୍ ଆଉ ଦେହ ପା ସବୁ ତ ଖରାପ ହେଇଥିଲା, ଯେଉଁଟାକି କହିହେବନି ଯେ। ଛାଡ଼, ଚାଲନ୍ତୁ, ଭିଡ଼ିଓରେ ସେମିତି ଯୋଡ଼ି ହୁଅନ୍ତୁ। ଚାଲ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଦାଦା, ଜେଜ ସମସ୍ତେ ବି ଯାଉଛନ୍ତି। ଆଗରେ ଯେମିତି ଦେଖିପାରୁଥିବେ ଜେଜ ଆଉ ଦାଦା ବି ଯାଉଛନ୍ତି, ମାନେ ସମସ୍ତେ ଯାଉଛନ୍ତି ଗାଡ଼ିରେ ସବୁ। ଆମେ ବି ଆଉ ସେମିତି କିଛି ହେଇଛି ବୋଲି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଆପଣମାନେ ବି ଭିଡ଼ିଓରୁ ଜାଣିପାରୁଥିବେ ଯେ କେଉଁଥିପାଇଁ ମୁଁ ଯାଉଛି। ଭିଡ଼ିଓ ଏଠି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଆସି ତ ସେ ଠିକଣାରେ ପହଞ୍ଚିଗଲି। ଆଉ ଏଠି କେମିତି କ'ଣ ସବୁ ଚାଲିଛି, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଦେଖାଉଛି।
ଯାହାକୁ କହ ସିଏ ବି ମୁଁ ତୋ ଘଣ୍ଟା
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଆକୁ ଚିହ୍ନି ପାରୁଥିବେ କି?
ତାଆଡ଼େ ନବୁ।
ନାଇଁ, ସିଏ କ୍ୟାମେରା ଆଗରେ ଦେଖାହେଇଛି। ଆମେ ପହଞ୍ଚିଲା ପରେ ତ ଆମକୁ କିଛି ଚର୍ଚ୍ଚା ଏମିତି ହେଇଥିଲା। ଯେମିତି ଦେଖିପାରୁଥିବେ ସୁମନ୍ତ ତାର ପୁରା ଢକ୍ ଢକ୍ କରିକି ଥଣ୍ଡା ପିଇବାରେ ବ୍ୟସ୍ତ, ଆଉ ମୁଁ ବି ପିଇ ଚାଲିଲି। ପିଇ ସାରିଲା ପରେ ଟିକେ ଆମେ ବାହାରକୁ ଗଲୁ, ସେଠି ଭୋଜି ଆଡ଼େ ବି ବୁଲିଲୁ। ଆଉ ତାପରେ ଭୋଜି ଖାଇକି, କାହିଁକିନା ବହୁତ ଯେହେତୁ ରାତି ହେଲାଣି ଏତେ, ପୁଣି ଆମକୁ ଘରକୁ ଯିବାର ଅଛି, ତ ଏଠିକି ଫାଷ୍ଟ ଆମେ ଭୋଜି ଖାଇବାକୁ ପଳେଇ ଆସିଥିଲୁ।
ଏଠି ପାଣି ଫାଣି ସେଠି ଆସୁଛି ନା ଦେଖ, ପାଣି ଫାଣି ସେଠି
ହଁ।
ଥଣ୍ଡା ଫଣ୍ଡା ପିଇଛୁ। ଆଉ କିଏ ଆଇଲେ ଯା ତମେ ଖାଇଦିଅ, ଯିଏ ଆଗରେ ଆସ ଆଗରେ ଖାଇବ। ଚନ୍ଦନ ଦେଲେ 15 15 ଦିନ ନହେଲେ ଆସିବେନି।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ପୁରା ଆମର ଖାଇବା ବି ରେଡ଼ି ହେଲା। ଆଉ ଖାଇବାଟା ବି ବହୁତ ପୁରା ଜବରଦସ୍ତ ଆଉ ମସ୍ତ ବି ହେଇଥିଲା ଖାଇବାଟା ଯେମିତି। ତ ଜଣଙ୍କୁ ମୋ ଭାଇକି ଛାଡ଼ି ଦେଇଥିଲି, ମିଷ୍ଟର ଦେବକୁ, ଆଉ ତାଙ୍କ ସହିତ ତାଙ୍କ ଦୁଇ ଜଣ ସାଙ୍ଗ ଅଛନ୍ତି। ଆଉ ଏଠି ତ ମୋ ଦାଦି ଛିଡ଼ା ହେଇଛି। ଦାଦି, ଦାଦି ଟିକେ ଅନା, ଦାଦି, ଦାଦି ଅନେଇବନି। ଯିବା ତ, ଚାଲ। ସାଙ୍ଗମାନେ, ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିବେଣି ଯେ କୋଉଥିଲାଗି ଆଉ ଆସିଥିଲି। ଆଉ ଭିଡ଼ିଓଟା କେମିତି କ'ଣ ହେଇଛି ମୁଁ ଜାଣିନି, କାହିଁକିନା ସେଲ୍ଫି କ୍ୟାମେରା କରୁଛି। ଆଉ ଗୋଟେ କଥା ରହିଲା, ଆଜି ଚିକୁ ଅଜାର 11, ତ ସେଥିଲାଗି ଆମେ ଭୋଜି ପାଇଁ ଆସିଥିଲୁ। ଆଉ ଗୋଟେ କଥା ହେଲା, ବହୁତ କମ୍ ଏଜ୍ରେ ବି ସେ ମାନେ ଏ ଦୁନିଆ ଛାଡ଼ି ଚାଲିଗଲେ, ଯେଉଁଟାକି ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ମିଳାମିଶା ସବୁ କରନ୍ତି, ମାନେ ଠିକ୍ଠାକ୍ ଥିଲା, ଦେହ ବି ଠିକ୍ଠାକ୍ ଥିଲା, ହଠାତ୍ କିନା ଏମିତି ହେଲା। ଆଉ ଯେ ଛାଡ଼, ଯାହା ବି ହେଲା ହେଲା। ଆଉ ହଁ, ଏଥର ଭିଡ଼ିଓ ସବୁଦିନ ଆସିବ, ଆଉ ସେମିତି ତମେ ଥିବ। ଯେମିତି ଦେଖିପାରୁଥିବ ଦାଦି ଏଇଠି ଅଛି। ଆଉ ଦାଦି ତ ପୁରା ନିଶ ଫିସ ରାମ୍ପି ଦେଇଛି, ମାନେ ଦାଦି ନିଶ ରାମ୍ପିଲେ ଯାହା, ମୋର ବିନା ନିଶରେ ସେୟା। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ ଅଲ୍। ଆସୁଛି ଏବେ ଭିଡ଼ିଓରେ, ସେମିତି ସପୋର୍ଟ ଦେବେ।